ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜ ସ୍ୱାଗତ କରୁଛି ଜିପିଟେ ଓଡ଼ିଆ ଚ୍ୟାନେଲକୁ। ପାସପୋର୍ଟ ସାଇଜ୍ ଫଟୋ କେବଳ ଗୋଟିଏ କ୍ଲିକ୍ରେ ବନାଇବେ। ପାସପୋର୍ଟ ଆମ ଯେକୌଣସି କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ଏହିପରି ପ୍ରଫେସନାଲ ଲୁକ୍ରେ ନିଜ ଫଟୋକୁ ବିନା ଏଡ଼ିଟିଂରେ ବନାଇବେ ଏକ ସେକେଣ୍ଡରେ। ପାସପୋର୍ଟ ସାଇଜ୍ ଫଟୋ ବନାଇବା ପାଇଁ କୌଣସି ସଫ୍ଟୱେର୍ ଆବଶ୍ୟକ ନାହିଁ କି କୌଣସି ଆପ୍ଲିକେସନ୍ ମଧ୍ୟ ଆବଶ୍ୟକ ନାହିଁ। କେବଳ ଆପଣ ନିଜ ମୋବାଇଲରେ ଏକ ସେକେଣ୍ଡରେ ପାସପୋର୍ଟରେ ଡ୍ରେସ୍ କୋଡ଼୍, ଡ୍ରେସ୍, ବ୍ୟାକଗ୍ରାଉଣ୍ଡ ଫଟୋକୁ ଗୁଡ୍ ଲୁକ୍ରେ କନଭର୍ଟ କରିବା ପାଇଁ ଏହି ସିକ୍ରେଟ୍ ଟ୍ରିକ୍ଟି ଏହି ଭିଡ଼ିଓରେ ଶିଖାଇବି। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, କିଛି ବୁଝିପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଚିପନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ଫଟୋକୁ ପ୍ରଫେସନାଲ ଲୁକ୍ରେ କନଭର୍ଟ କରିବା ପାଇଁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କଲା ପରେ ଟାଇପ୍ କରନ୍ତୁ କଟଆଉଟ୍ ପ୍ରୋ। କଟଆଉଟ୍ ପ୍ରୋ ଟାଇପ୍ କଲା ପରେ ଫାଷ୍ଟ ଅପସନ୍ ଆସିଯିବ, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ସ୍କ୍ରିନ୍ରେ ଥିବା ତିନୋଟି ଡଟ୍ ଚିହ୍ନ, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ ଅନ୍ କରନ୍ତୁ। ଅଲରେଡ଼ି ମୋର ଡେସ୍କଟପ୍ ସାଇଟ୍ ଅନ୍ ଅଛି, କିଛି ଆବଶ୍ୟକ ନାହିଁ। ଆପଣଙ୍କ ଡେସ୍କଟପ୍ ସାଇଟ୍ ଆପଣ ଅନ୍ କରିବେ। ଅନ୍ କଲା ପରେ, ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ପ୍ରଡ଼କ୍ଟ ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ପାସପୋର୍ଟ ମେକର ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଅପଲୋଡ଼ ଇମେଜ୍ ଲେଖା ହେଇଛି, ଏହାରି ଉପରେ ଟାଇପ୍ କରନ୍ତୁ। ଏହାରି ଉପରେ ଟାଇପ୍ କଲା ପରେ ଆପଣଙ୍କ ମୋବାଇଲରେ ଥିବା ଗ୍ୟାଲେରୀକୁ କନଭର୍ଟ କରିଯିବ। କନଭର୍ଟ କଲା ପରେ ଆପଣଙ୍କ ନିଜ ଇଚ୍ଛା ମୁତାବକ ଫଟୋ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ କିଛି ସମୟ ପ୍ରୋସେସିଂ ନେବ। ନେଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ସାଇଡ଼୍ରେ ତିନୋଟି ଲୋଗୋ ଅଛି। ତିନୋଟି ଲୋଗୋରେ ବିଭିନ୍ନ ପ୍ରକାର ଟିପ୍ସ ଅଛି। ଯେପରି ଏହାରି ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଥିବା, ଆପଣଙ୍କ ଫଟୋରେ ଥିବା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ଯେପରିକି ରେଡ଼୍, ବ୍ଲୁ, ଗ୍ରୀନ୍, ଏହିପରି ବ୍ୟାକଗ୍ରାଉଣ୍ଡ ଲୁକ୍ ଚେଞ୍ଜ କରିପାରିବେ। ତା ସହିତ ଆପଣ ପୁରୁଷ ହୋଇଥାନ୍ତୁ କିମ୍ବା ମହିଳା ହୋଇଥାନ୍ତୁ, ସାଇଡ଼୍ରେ ଥିବା ଡ୍ରେସ୍ କୋଡ଼୍ର ଲୋଗୋ ଅଛି, ଏହାର ଉପରେ କ୍ଲିକ୍ କଲା ପରେ ଆପଣ ପୁରୁଷ ହୋଇଥିଲେ ପୁରୁଷ କୋଟ୍ ବ୍ୟବହାର କରିବେ, ଓମେନ୍ସ ହେଇଥିଲେ ଓମେନ୍ସ କୋଟ୍ ବ୍ୟବହାର କରିବେ। ଏହାରି ଉପରେ ଟାଇପ୍ କରି ଆପଣ ଚିଲଡ୍ରେନ୍ ହେଇଥିବେ, ଚିଲଡ୍ରେନ୍ ଉପରେ ଟାଇପ୍ କରି ଚିଲଡ୍ରେନ୍ କୋଟ୍ ମଧ୍ୟ ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଏଠାରେ ପୁରୁଷ କୋଟ୍ ବ୍ୟବହାର କରୁଛି। ଦେଖନ୍ତୁ, ସପୋଜ୍ ମୁଁ ଗୋଟେ କୋଟ୍ ବ୍ୟବହାର କରୁଛି। ବ୍ୟବହାର କଲି, ସାଙ୍ଗେ ସାଙ୍ଗେ କନଭର୍ଟ ହୋଇଯିବ। ଦେଖନ୍ତୁ, ଏହିପରି କନଭର୍ଟ ହୋଇଯିବ। ଆପଣଙ୍କ ଫଟୋକୁ ଆପଣ ମଧ୍ୟ କନଭର୍ଟ କରିପାରିବେ। ଆପଣ ଆସନ୍ତୁ ଏବେ ଆପଣଙ୍କ ଫଟୋକୁ କିପରି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ପାଇଁ ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ପେପର ସାଇଜ୍ ଲେଖା ହେଇଛି। ଆପଣ ନିଜ ଇଚ୍ଛା ମୁତାବକ ପେପର ସାଇଜ୍ ସିଲେକ୍ଟ କରିବେ। ଯେପରି ଦେଖନ୍ତୁ, A4 ଲେଖା ହେଇଛି, ମୁଁ ଏହାରି ଉପରେ କ୍ଲିକ୍ କରୁଛି। ଏହିପରି ଫଟୋ ଫର୍ମାଟ୍ଟି କ୍ରିଏଟ୍ ହୋଇଯିବ। ଆପଣଙ୍କ ଯେଉଁ ଫର୍ମାଟ୍ ଦରକାର, ସେଇ ଫର୍ମାଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି ଫର୍ମାଟ୍, ବିଭିନ୍ନ ପ୍ରକାର ଫର୍ମାଟ୍ ଅଛି, ଆପଣ ଏହିପରି କ୍ରିଏଟ୍ କରିପାରିବେ। ଏବେ ଆସନ୍ତୁ ଡାଉନଲୋଡ଼୍ କିପରି କରିବେ। ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ କ'ଣ କରିବେ ନା ଡନ୍ ଉପରେ ଟାଇପ୍ କରିବେ। ଡନ୍ ଉପରେ ଟାଇପ୍ କଲା ପରେ ଏହିପରି ଆସିଯିବ। ଆସିଗଲା ପରେ କଣ୍ଟିନ୍ୟୁ ଓ ଡାଉନଲୋଡ଼୍ HD ଲେଖା ହେଇଛି। ଡାଉନଲୋଡ଼୍ HD ଉପରେ କ୍ଲିକ୍ କଲେ ଫଟୋଟି ଡାଉନଲୋଡ଼୍ ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ସେୟାର କରି ଆମ ଭିଡ଼ିଓକୁ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।